ଜୀବନରେ ଗୋଟିଏ ଜିନିଷକୁ ଭୁଲି ଯାଆନ୍ତୁ, ଫିଙ୍ଗି ଯାଆନ୍ତୁ ତାକୁ ଆପଣଙ୍କ ଜୀବନରୁ, ଆପଣ ଲକ୍ଷ୍ୟସ୍ଥଳରୁ ହଟେଇ ଦିଅନ୍ତୁ ତାକୁ। ସେ ହେଉଛି ବାହାନା। Good morning to all friends and student. ଦୁନିଆର ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ଅଛି, କିନ୍ତୁ କିଛି ଜଣ ସେଇ ଦାୟିତ୍ୱକୁ ଓହରି ଯାଆନ୍ତି କିଛି ବାହାନା ଦେଖାଇ। କିନ୍ତୁ ଯେଉଁମାନେ ସେ କାର୍ଯ୍ୟକୁ କରିଚାଲନ୍ତି, ସେମାନେ ଆଗକୁ ଆଗକୁ ମାଡ଼ି ଚାଲନ୍ତି। ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ ବାହାନା ଦେଖାଇ ଆରାମ କରନ୍ତି, କିନ୍ତୁ ସେ ନିଜେ ଜାଣିନାହାନ୍ତି ଆରାମ ହେଉଛି ସବୁଠୁ ବଡ଼ ହାରାମ। ଆରାମ କର, କିଛି କଥା ନାହିଁ, କିନ୍ତୁ ତୁମକୁ ଦିଆଯାଇଥିବା ଟ୍ୟାସ୍କ କରିସାରି ଆରାମ କର। କେହି କିଛି ତୁମକୁ କହିବେନି, ତୁମ ଉପରକୁ କେହି ଆଙ୍ଗୁଳି ଉଠେଇବେନି। ବାହାନା ଏମିତି ଏକ ଜିନିଷ ଯିଏକି ଦୁନିଆରେ କିଛି ଭଲ କାମ କରିବା ପାଇଁ ରୋକିଥାଏ, ସେ ପାଠପଢ଼ା ହେଉ କିମ୍ବା କ୍ୟାରିୟର ଗଢ଼ିବାରେ ହେଉ। ପିଲାଟିଏ ପାଠ ପଢ଼ୁନି କିମ୍ବା ସ୍କୁଲରେ ଦିଆଯାଇଥିବା ହୋମୱାର୍କ କରୁନାହିଁ, ସେ ଟିଚରକୁ ବାହାନା କରି ଖସିଯାଏ, କାଲି କରେଣ୍ଟ ନାହିଁ, ଦେହ ଭଲ ନାହିଁ, ଆଜି ଘରେ ଅସୁବିଧା ହେଇଛି, ଏଇଆ ହେଇଛି, ସେଇଆ ହେଇଛି। କିନ୍ତୁ ସେ ଜାଣିନଥାଏ ସେ ଟିଚରକୁ ଖସିଗଲା ସତ, କିନ୍ତୁ ତା ଜୀବନର ଗୋଟିଏ ଷ୍ଟେପ୍ କିମ୍ବା ତା କ୍ୟାରିୟର ଗୋଟିଏ ଷ୍ଟେପ୍ ପଛକୁ ଖସିଯାଇଛି। ଠିକ୍ ସେହିପରି କ୍ୟାରିୟର ଗଢ଼ିବାକୁ ହେଲେ ବାହାନାକୁ ଛାଡ଼ିବାକୁ ପଡ଼ିବ। ତୁମେ ବାହାନା କରିବା ଛାଡ଼ିଦିଅ କିମ୍ବା କ୍ୟାରିୟରରୁ ଆଗକୁ ଯିବାର ପ୍ରୟାସ ଭୁଲିଯାଅ। ତୁମ ସାଙ୍ଗର ପିଲା ଆଜି କେଉଁ ଷ୍ଟେଜ୍ରେ ଅଛନ୍ତି, କିଏ ସେଇ ସ୍ଥାନରେ ଥିବ ତ କିଏ ଆଗକୁ ଯାଇଥିବ, କିନ୍ତୁ ଯିଏ ବାହାନା ଖୋଜେ ସେ ପଛକୁ ଯାଇଥିବ, ଏଇଟା 100% ଗ୍ୟାରେଣ୍ଟି। ଆଉ ଦୁନିଆର ପଛକୁ ଯିବା ମାନେ ଦୁନିଆରେ ରହିକି ଯାହା ନ ରହିବା ସତ। ଯାହା ଜୀବନରେ ଲକ୍ଷ୍ୟ ନାହିଁ, ସଂଘର୍ଷ ନାହିଁ, କଷ୍ଟ ନାହିଁ, ତା ଜୀବନରେ ଖୁସି କିଛି ବି ନାହିଁ। ଯଦି ଆପଣଙ୍କୁ ରାତି 4ଟା ଉଠି ପଢ଼ିବାକୁ ପଡ଼ୁଛି, ତେବେ ଆପଣ 3:50 ଆରାମ ଦିଅନ୍ତୁ। ଯଦି ଆପଣଙ୍କ ନିଦ ପୁଣି ଲାଗୁଛି, ମୁହଁ ଦିଅନ୍ତୁ, ପାଣି ପିଅନ୍ତୁ, ଚାହା କରି ପିଅନ୍ତୁ। ବାରମ୍ବାର ଏ କାମ କରନ୍ତୁ, ଦେଖିବେ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବ। ଆଉ ଏଇ ଅଭ୍ୟାସ ତୁମକୁ ସେ ବାହାନାକୁ କୁଆଡ଼େ ଫିଙ୍ଗିଦେବ, ଦୂରେଇ ଦେବ, ଆପଣଙ୍କର ହବିରେ ପରିଣତ ହୋଇଯିବ, ଯାହା ଆପଣଙ୍କ ଭାଗ୍ୟକୁ ବଦଳାଇବାରେ ସାହାଯ୍ୟ କରିବ। ଦୁନିଆ ତା ପାଖେ ଥାଏ ଯାହା ପାଖରେ ଟଙ୍କା ଥାଏ, ଅର୍ଥ ଥାଏ, ଜ୍ଞାନ ଥାଏ, କ୍ୟାରିୟର ଥାଏ, ସମାଜରେ ତା ପାଇଁ ଗୋଟେ ପବ୍ଲିକ୍ ଇମେଜ୍ ଥାଏ। କିନ୍ତୁ ଯାହା ପାଖରେ ଜ୍ଞାନ, ଟଙ୍କା, ଧନ କିଛି ନାହିଁ, ତା ପାଖରେ ଦୁନିଆରେ କିଛି ନାହିଁ, ସେ ହେଉଛି ଦୁନିଆର ସମାଜର ପରମ ଶତ୍ରୁ, ଘୃଣ୍ୟ। ଏବେର କାମକୁ ସାଙ୍ଗେ ସାଙ୍ଗେ କର, କାହିଁକି ନା ଆମ ବ୍ରେନ୍ ସବୁବେଳେ ଆରାମ ଖୋଜେ। ତେଣୁ ସବୁବେଳେ ବ୍ରେନ୍ କଥାକୁ ମାନିବା ଅନୁଚିତ, ବରଂ ଆମ କଥାକୁ ବ୍ରେନ୍ ମାନିବାକୁ ପଡ଼ିବ, ବାଧ୍ୟ କର। କାରଣ ବ୍ରେନ୍ ସଦାବେଳେ ଆରାମ ଖୋଜେ, ଆଉ ଆରାମ ହେଉଛି ସବୁଠୁ ବଡ଼ ହାରାମ। ସଦାବେଳେ ଆମ ବ୍ରେନ୍ ନେଗେଟିଭ୍ କଥାକୁ ଶୀଘ୍ର ଆପଣେଇଥାଏ, କିନ୍ତୁ ପଜିଟିଭ୍ କଥାକୁ ଆଭଏଡ଼ କରେ। ସେଥିଲାଗି ବ୍ରେନ୍କୁ ଆପଣ ଆଭଏଡ଼ କରନ୍ତୁ। ଆପଣଙ୍କୁ ବ୍ରେନ୍ କଥା ମାନିବାକୁ ପଡ଼ିବ ନାହିଁ, ବ୍ରେନ୍କୁ ଆପଣଙ୍କ କଥା ମାନିବାକୁ ପଡ଼ିବ। କାରଣ ବ୍ରେନ୍ କଥା ଚାଲିଲେ ବ୍ରେନ୍ ଆପଣଙ୍କୁ ବର୍ବାଦ କରିଦେବ। କିଏ କିଏ କହନ୍ତି ମୋର ପାଠରେ କନସେନ୍ଟ୍ରେଟ୍ ରହୁନି, କୌଣସି କାର୍ଯ୍ୟରେ କନସେନ୍ଟ୍ରେଟ୍ ରହୁନି। ଏଇଟା ହେଉଛି ତାର ସବୁଠୁ ବଡ଼ ବାହାନା। ଆପଣ ଯେଉଁ କାମରେ ଫୋକସ୍ କରୁଛନ୍ତି, ଆପଣଙ୍କର କନସେନ୍ଟ୍ରେଟ୍ ସେଇ କାମରେ ରହିଥାଏ। ତେଣୁ ସଦାବେଳେ ଆପଣଙ୍କ କ୍ୟାରିୟର ପାଠକୁ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କର ଅଟୋମେଟିକ୍ ସେଇ ଜାଗାରେ କନସେନ୍ଟ୍ରେଟ୍ ରହିବ। ଆପଣଙ୍କ ମନକୁ ସେ ଜାଗାରୁ ଦୂରେଇବା ପାଇଁ କେହି ନଥିବେ। କେହି ଚାହିଁଲେ ମଧ୍ୟ ଆପଣଙ୍କ ମନକୁ ସେଇ କାମରୁ ହଟାଇ ପାରିବେ ନାହିଁ। ତୁମ ବ୍ରେନ୍କୁ ସଦାବେଳେ ତୁମ କଥା ମାନିବାକୁ ବାଧ୍ୟ କର। ଏମିତି ଆଉ କର ଯେ ସେ ବାଧ୍ୟକୁ ମଜବୁର ହେଇଯିବ। ସମୟ ବଢ଼ିବା ସହିତ ତୁମର ଫ୍ୟୁଚର, ବୟସ, କ୍ୟାରିୟର ଆଗକୁ ଯାଇଥାଏ। କିଏ ତା କାମରେ ସକ୍ସେସ୍ ହୋଇଥାଏ ତ କିଏ ପୁଣି ଫେଲିୟର ହୋଇଥାଏ। ଫେଲିୟର ହୋଇଥାଏ ଜଣଟି, ସେ ବାହାନା କରିଥାଏ, ମୋତେ ସୁଯୋଗ ମିଳିଲାନି, ମୋ ପାଖରେ ଟଙ୍କା ହେଲାନି, ମୋତେ ଗାଇଡ଼ ମିଳିଲାନି। ସେଇଟା ହେଉଛି ତାର ବଡ଼ ବାହାନା। କ୍ୟାରିୟର ଚଏସ୍ କରିବା ତୁମ ହାତରେ। ତୁମେ ଏବେ ଖୁସି ରହୁଛ, ଏପରି ଦୁଃଖ ରହିବ। ଯଦି ତୁମର ଏଇ ସମୟରେ ତୁମେ ସଂଘର୍ଷ ସହିତ ଆଗକୁ ଆଗେଇବ, ତେବେ ସାରା ଜୀବନ ତୁମେ ଖୁସି ରହିବ। ଆଉ ଯଦି ତୁମେ ଏବେ ଖୁସି ରହିବ, ତେବେ ସାରା ଜୀବନ ପସ୍ତେଇବ, କାନ୍ଦିବ। ଅପସନ୍ ଆପଣଙ୍କ ହାତରେ। ଏବେ ହସି ହସି ସାରା ଜୀବନ କାନ୍ଦିବ ନା ଏବେ ସଂଘର୍ଷ କରି ସାରା ଜୀବନ ହସିବ? ଚୁଜ୍ କରିବ, ଅପସନ୍ ତୁମ ହାତରେ। ଚୁଜ୍ ତୁମେ ହିଁ କରିବ, କାରଣ ତୁମ କ୍ୟାରିୟର, ତୁମ ଭବିଷ୍ୟତ, ତୁମ ଲାଇଫ୍ ତୁମ ହାତରେ। ସୂର୍ଯ୍ୟ ପରି ଚମକିବାକୁ ହେଲେ ତାପରେ ଆଗକୁ ଯିବାକୁ ପଡ଼ିବ।
ଯେତେ କଳା ମେଘ ବାଦଲ ବର୍ଷା ହେଲେ ମଧ୍ୟ ସେ ତା ସମୟରେ ଆଗକୁ ଯାଇଥାଏ। ଠିକ୍ ତମକୁ ସେମିତି ଆପଣଙ୍କ ଜୀବନରେ ଯେତେ ଯାହା ଝଡ଼ ଜଞ୍ଜାଳ ଆସିଲେ ମଧ୍ୟ, ଅସୁବିଧା ପରିସ୍ଥିତି ଅର୍ଥ ଯାହା ହେଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ଧୈର୍ଯ୍ୟ ସହ ଆପଣ ଲକ୍ଷ୍ୟ ସହ ପହଞ୍ଚିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ହେବ। କୌଣସି ଭଲ କାମ କରିବା ପୂର୍ବରୁ ପ୍ରଥମେ କଷ୍ଟ ଲାଗିଥାଏ, କିନ୍ତୁ ପରେ ଖୁସି ଲାଗିଥାଏ। ଆଉ ଏଇ ଟିକିଏ କଷ୍ଟ ଯିଏ ସହିଯାଇଛି, ସେ ସାରା ଜୀବନ ଖୁସି ଜୀବନ ବିତେଇଛି। କାରଣ ଅପସନ୍ ତୁମ ହାତରେ। ଆପଣ ଖୁସିରେ ବାସି ଆପଣଙ୍କ ହାତରେ ଯୋଡ଼ିଏ ଅପସନ୍: ଖୁସିରେ ରହି ସାରା ଜୀବନ ପସ୍ତେଇବେ ନା ସଂଘର୍ଷ କରି ସାରା ଜୀବନ ଖୁସିରେ ରହିବେ। ତେବେ ଆଜି ହିଁ ଏହି କାମକୁ ଆପଣେଇନ୍ତୁ, ଯେଉଁ କାମଟି ଆମ ପାଇଁ ନିତାନ୍ତ ଜରୁରୀ, ନିତାନ୍ତ ଆବଶ୍ୟକ, ତୁମ କ୍ୟାରିୟର, ତୁମ ଲାଇଫ୍, ତୁମ ଚଏସ୍, ତୁମ ସକ୍ସେସ୍। ଆଉ ଦୁନିଆ ବାଲା ବହୁତ କିଛି କହିବେ, କିନ୍ତୁ ଦୁନିଆ କଥା ନ ସହି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ତୁମେ ପାଗଳ ହେଇଯାଅ, ଦେଖିବ ତୁମେ ଦୁନିଆକୁ ତିଷ୍ଠି ପାରିବ, ଜିତି ପାରିବ। ଯଦି ତୁମ କଥାରେ ଭଲ ଲାଗିଥାଏ, ତ ଲାଇକ୍ କରିବ ଏବଂ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। The Inspire Student Motivation and Career Creative Point.